କୋଣାର୍କରୁ ପୁରୀକୁ ସଂଯୋଗ କରୁଥିବା ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ। ପୂର୍ଣ୍ଣିମା ସମୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଜୁଆର ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଲହରୀ ଆସି ମେରାଇନ୍ ଡ୍ରାଇଭ୍ ରାସ୍ତାକୁ କ୍ଷୟ କରିବାକୁ ଲାଗିଲାଣି, ଯାହାଫଳରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି, ନଚେତ୍ ଆଉ କିଛି ସମୟ ଭିତରେ ପୁରୀ କୋଣାର୍କ ରାସ୍ତା ବିଚ୍ଛିନ୍ନ ହେବାକୁ ଦେଖିବାକୁ ମିଳିବ।
ମୁଁ N K Samal, junior engineer commercial, Konark ସେକ୍ସନର କମର୍ସିଆଲ ଇଞ୍ଜିନିୟର।
ସାର୍, କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, 33 କେଭି ସମୁଦ୍ର ଗର୍ଭରେ ଲୀନ ହୋଇଗଲା, ଏହାର କ'ଣ କାରଣ ଥାଇପାରେ?
ଦେଖନ୍ତୁ, 33 କେଭି ଆମର ଏହା ଗୋଟେ କଂକ୍ରିଟର ଏଠି ୱାଲ୍ ଥିଲା, ବୁଝିଲେ। କଂକ୍ରିଟ ୱାଲ୍ ପରେ ରୋଡ଼ ଆଉ କଂକ୍ରିଟ ୱାଲ୍ ମଝିରେ ଆମର 33 କେଭି ରୋଡ଼ ଯାଇଥିଲା ଲାଇନ୍ଟା। ଯେବେ ଆମର ଯେଉଁ ଲୋ ପ୍ରେସର ହେଲା ଆଉ କଣ୍ଟିନ୍ୟୁଅସ୍ ବର୍ଷା ହେଲା ଫଳରେ ଏବେ ଦେଖନ୍ତୁ ସେ କଂକ୍ରିଟ ୱାଲ୍ଟା ଏକଦମ ଡ୍ୟାମେଜ୍ ହେଇକି ଭୁଷୁଡ଼ି ପଡ଼ିଛି। ସେ ୱାଲ୍ ଭୁଷୁଡ଼ିଲା ପରେ ଯେଉଁ ବାଲି, ଏଇଟା ବାଲିଟା ବି ଧସି ଯାଇଛି। ଧସିଲା ପରେ ଆମ ପୋଲ୍ ଦୁଇଟା ତଳ ପଟୁ ରୁଟ୍ ପୁରା ଏବଂ ମାନେ ଖସି ଯାଇ ତଳକୁ ପଳେଇ ଯାଇଛି, ବୁଝିଲେ କି। ଆଉ ଦୁଇଟା ପୋଲ୍ ଏବେ ଧସି ଯାଇଛି।
ସାର୍, କେତେଟା ପୋଲ୍ ଯାଇଛି? ସାର୍, ଅନ୍ୟ ଯେଉଁ ପୋଲ୍ ତକ ଅଛି ଏସବୁ ରହିବ ବୋଲି ଭାବୁଛନ୍ତି ଆପଣ?
ନା, ଏବେ ଯେଉଁଠି ୱାଲ୍ ଅଛି ସେଠି ରହିବ। ଯେଉଁଠି ୱାଲ୍ ଡ୍ୟାମେଜ୍ ହେଇଯିବ, କଂକ୍ରିଟ ୱାଲ୍, ସେ ଜାଗାରେ ରହିବାର ଚାନ୍ସେସ୍ କମ୍।
ଏ କ'ଣ ଆର କାରଣ କ'ଣ ମୁଖ୍ୟ?
କାରଣ ଏ ଯେଉଁ ୱାଲ୍ ହେଇଥିଲା, ଯଦି ୱାଲ୍ ଧସି ନଥାନ୍ତା ତାହେଲେ 33 କେଭି ଏକଦମ ମାନେ ରହିଥାନ୍ତା।
ସାର୍, ଏଇଟା ଯେଉଁ ୱାଲ୍ଟା ଧସିଲା କେମିତି ସମୁଦ୍ର ପାଣି?
ଯେହେତୁ ୱାଲ୍ଟା କଣ୍ଟିନ୍ୟୁଅସ୍ ବର୍ଷା ହେଇକି ଜୁଆର ଯେତେ ଲାଗିଛି, ସେ ରୁଟ୍ଟା ତାର ଖାଇଗଲା ପରେ ୱାଲ୍ ଧସି ଯାଇଛି।
ରାସ୍ତା ତ ବୋଧେ ଖାଇଯିବ ଯେଉଁ କଣ୍ଡିସନରେ ବର୍ତ୍ତମାନ ଅଛି।
ହଁ, ଯେହେତୁ ଏବେ ରାସ୍ତା ପାଖକୁ ଆସିଗଲାଣି, ଯଦି ଏମିତି ଜୋରରେ ଜୁଆରେ କଣ୍ଟିନ୍ୟୁଅସ୍ କିଛି ଦିନ ଯଦି ହୁଏ ତାହେଲେ ରାସ୍ତା ବି ମେ ବି ଖାଇଯାଇପାରେ।
ସାର୍, କ'ଣ କଲେ ବର୍ତ୍ତମାନ ରହିଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆମ ଲାଇନ୍କୁ ଆମେ ଦେଖୁଛୁ, ଆମ ପୋଲ୍ ଆଉ କଣ୍ଡକ୍ଟରକୁ ଆମେ କ୍ଲିନ୍ କରୁ, ରାସ୍ତାକୁ ଆଗେ ସଫା କରିଦେଉଛୁ, ଯେମିତି ଲୋକମାନେ ଯିବା ଆସିବାର ଅସୁବିଧା ନ ହେଉ। ବାକି ରୋଡ଼ ଆଉ ଇଏ ଡିପାର୍ଟମେଣ୍ଟ ତାଙ୍କର ଏ ଯେଉଁ ଆମର ମରିନ୍ ଡ୍ରାଇଭ୍ର ଯିଏ ଅଛି କନସର୍ନ ଡିପାର୍ଟମେଣ୍ଟ, ସେ କିଛି ନେସେସାରୀ ଆକ୍ସନ୍ ନେବେ ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।